ଜଣକ ପରେ ଜଣେ ଶିଶୁ ନିଖୋଜ। ନିଖୋଜ ପରୀର ମୃତଦେହ ମିଳିଥିବା ବେଳେ ଏବେ ବି ସେହି ନୟାଗଡ଼ର ସ୍ୱାତି ଏବଂ ଯାଜପୁରର ପିହୁର ପତ୍ତା ମିଳୁନି। ସେପଟେ ବାଲିଆପାଳର 7 ବର୍ଷର ଶିଶୁକନ୍ୟା ନିଖୋଜ ହେବାର 3 ଦିନ ପରେ ମିଳିଛି ମୃତଦେହ। ଶିଶୁ ନିଖୋଜ ଘଟଣା ପୋଲିସ ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଣେ ଏହି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଏବଂ କଂଗ୍ରେସ।
ନୟାଗଡ଼ର ପରୀ ଓ ସ୍ୱାତି, ଯାଜପୁରର ପିହୁ, ବାଲିଆପାଳର ନେଉଳି। ଶିଶୁଙ୍କ ସୁରକ୍ଷା କାହା ଦାୟିତ୍ୱ? ରାସ୍ତାକୁ ଓହ୍ଲାଇଲେ ବିରୋଧୀ ବିଜେପି ଓ କଂଗ୍ରେସ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛି ବିଜେପି। ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା ନାରାବାଜି କରିବା ସହ କମିଶନଙ୍କ ଅଫିସ ପରିସରକୁ ଧସେଇ ପଶିଛନ୍ତି। ସେହିପରି କଂଗ୍ରେସର ଏକ ଟିମ୍ ମଧ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟି ସ୍ମାରକପତ୍ର ଦେଇଛି। ଏଥିସହିତ କଂଗ୍ରେସ ରାଜ୍ୟ ମାନବାଧିକାର କମିଶନକୁ ଭେଟି କାର୍ଯ୍ୟାନୁଷ୍ଠାନ ନେବାକୁ ଫେରାଦ ହୋଇଛି।
କିଛି ଦିନ ତଳେ ପରୀ ଘଟଣା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାଲି ସ୍ୱାତି, ନୟାଗଡ଼ର ଗୋଟେ ଝିଅ, ତାର ବି ମାନେ ସିଏ ବି ନିଖୋଜ। କିଛି ଦିନ ତଳେ ପିହୁ, ଯାଜପୁରର ସେଇ ଝିଅ ବି ନିଖୋଜ। ଏମିତି ଦିନକୁ ଦିନ ସବୁ ଛୋଟ ଛୋଟ ଛୁଆମାନେ, ବହୁତ କେସେସ୍ ଆସୁଛି, ବହୁତ ମାନେ କେସେସ୍ ଆସୁଛି କି ଛୁଆମାନେ ନିଖୋଜ ହେଇକି ଯାଉଛନ୍ତି ଆଉ ରାଜ୍ୟ ସରକାର ତାଙ୍କର ରିକଭରି କରିପାରୁନି।
ବ୍ୟବସ୍ଥା ନାହିଁ, ପୋଲିସ ଆକ୍ସନ୍ ନାହିଁ, ପୋଲିସ ଚୁପଚାପ ହେଇକି ବସିଛି, ସରକାର ପୁରା ନୀରବ ଏବଂ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି। ଏବଂ ଯେଉଁପରି ଭାବରେ ଆଜି ସକାଳୁ ବାଲିଆପାଳରେ ଗୋଟେ 7 ବର୍ଷର ଛୁଆକୁ, ଛୁଆମାନେ ଗୋଟେ ଶିଶୁକୁ ବେକ କାଟି ଦିଆଯାଇକି ତା ଡେଡ୍ ବଡି ବାହାରିଛି, ୟାଠୁ ଆଉ ମାନେ ବିଚଳିତ କଲା ଭଳିଆ ଚିତ୍ର ଏ ରାଜ୍ୟରେ ଆଉ କ'ଣ ହେଇପାରେ?
ପରୀ, ପିହୁ ଏବଂ ସ୍ୱାତି ନିଖୋଜ ଘଟଣା ଚର୍ଚ୍ଚାରେ ଥିବାବେଳେ ବାଲିଆପାଳ ଅଞ୍ଚଳରୁ ନିଖୋଜ 7 ବର୍ଷର ଶିଶୁକନ୍ୟା ନେଉଳିର ମୃତଦେହ ମିଳିଛି। ବାଲିଆପାଳ ଜମ୍ଭୀରାଇ ଗାଁର ନେଉଳି ବା ବିଷ୍ଣୁପ୍ରିୟା ମାମୁଁ ଘରକୁ ଯାଇଥିବା ବେଳେ ତାର ପତ୍ତା ମିଳିନଥିଲା। ଉଭୟ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ନ୍ୟୁଜ୍ 7ରେ ନେଇ ଖବର ପ୍ରସାରଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ ହୋଇଥିଲା। ଆଜି ସକାଳେ ନେଉଳିର ମୃତଦେହ ମିଳିଥିଲା। ପରକୀୟା ପ୍ରୀତିରୁ ନେଉଳିକୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏନେଇ ସମ୍ପର୍କୀୟ ମାମୁକୁ ଅଟକ ରଖିଛି ପୋଲିସ।
ଯାହାକୁ ସନ୍ଦେହ କରାଯାଇଥିଲା, ସେଇ ପୁଲିସ ଆସିକି ସେଇ ଯାହାକୁ ଅଟକ ରଖିଥିଲା ସେଇ ଛୁଆକୁ କାଢ଼ିଲା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାକୁ ଯେମିତି ପିଲାକୁ ଆତ୍ମଘାତ କରି ମାରିଛି, ତାକୁ ସେମିତି ଫାଶୀ ଦିଆଯାଉ।
ମୁଁ ଆସିଥିଲି, ମୋ ପ୍ରେଜେନ୍ସରେ ଡିଟେଲ୍ ଇନକ୍ୱେଷ୍ଟ ସରିଲା। ହେଲା ପରେ ମେଡ଼ିକାଲକୁ ତାକୁ ସିଫ୍ଟ କରାଯାଇଛି ଆଉ ପ୍ରିଲିମିନାରୀ ଇନକ୍ୱେଷ୍ଟ ହେଇଛି। ଆଉ ଯାହା ଅଛି ପରବର୍ତ୍ତୀ ସମୟରେ ପୋଲିସ ତାଙ୍କ ତରଫରୁ ଷ୍ଟେପ୍ ନେବେ।
ମୋଡ଼ କ୍ରାଇମ୍ ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ଗୋଟେ ହିଟ୍ ଅଫ୍ the moment କିଛି ମର୍ଡ଼ର ହେଇଛି ଏଟା।
ପରୀ ଏବଂ ନେଉଳିର ମୃତଦେହ ମିଳିଛି। ସେପଟେ ପିହୁ ଏବଂ ସ୍ୱାତିର ଖୋଜ ଖବର ମିଳୁନାହିଁ। ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗାଁରୁ 5 ମାସ ତଳେ ନିଖୋଜ ହୋଇଯାଇଛି 2 ବର୍ଷର ଶିଶୁକନ୍ୟା ପିହୁ। ଏତେ ଦିନ ପରେ ବି ପୋଲିସକୁ କୌଣସି ସୁରାଗ ମିଳିପାରୁନାହିଁ। କେବଳ ଯାହା ପିହୁର ବାପା ମାଙ୍କୁ କଂଗ୍ରେସ ନେତା ଏବଂ ବିଜେଡି ବିଧାୟିକାଙ୍କର ପ୍ରତିନିଧି ଭେଟିଛନ୍ତି। ସେପଟେ ନୟାଗଡ଼ର ବଧିପାଟଣା ଗାଁରୁ ନିଖୋଜ ହୋଇଯାଇଛି 3 ବର୍ଷର କୁନି ଝିଅ ସ୍ୱାତି। ନିଜେ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ରଣପୁର ଓ ଚାନ୍ଦପୁର ଥାନା ଅଧିକାରୀ ଗାଁକୁ ଯାଇ ତଦନ୍ତ କରିଛନ୍ତି। 4 ଦିନ ବିତିଗଲାଣି, କୋଉଠି ଆଉ କେମିତି ଅଛି ସ୍ୱାତି ତାର ଟେର ମିଳୁନାହିଁ। ବିଜେଡି, ବିଜେପି ଏବଂ କଂଗ୍ରେସ ନେତା ସ୍ୱାତିର ପରିବାରକୁ ଭେଟିଛନ୍ତି।
ମିଡ଼ିଆଙ୍କ ଆଗରେ କହିଲେ କି ଆଉ ତମେ ସ୍ୱାମୀଙ୍କ ନାଁରେ ଦେଇଥିଲେ, ସେଇ ନେଇକି ଥାନା ବାଲା ଏତେ ଦିନ ହେଲାଣି ପକେଇ ଦେଇଥିଲେ, କେସ୍ଟାକୁ ଠିକ୍ ଭାବରେ ନେଉନଥିଲେ, ଏବେ ଠିକ୍ ଭାବରେ ନେଉଛନ୍ତି, ତଦନ୍ତ କରୁଛନ୍ତି। ସେ ତ କହିଲେ, ଆମେ ଆଉ କ'ଣ, ଆମେ ଶୁଣିକି ରହିବା କଥା। ଆଉ ଆମେ ତ ତାଙ୍କ ମୁହଁରେ ତ ଆଉ କହିପାରିବୁ ନା କିଛି। ଆମ ପରିସ୍ଥିତି ଯେମିତି, ସେମାନେ ଆସିବେ କହିବେ, ଆମେ ଶୁଣିବାକୁ ବାଧ୍ୟ, ଆଉ କରିବୁ କ'ଣ?
ମା ଆଖିରୁ ଲୁହ ଶୁଖୁନି, କିନ୍ତୁ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ହେବା ଘଟଣା ସାମ୍ନାକୁ ଆସୁଛି। ରାଜ୍ୟରେ 4315 ଶିଶୁଙ୍କର ପତ୍ତା ମିଳୁନାହିଁ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ଶିଶୁମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, news 7।